ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ବଢୁଛି ଅପରାଧୀଙ୍କ ତାଲିକା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ ତାକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେପଟେ ଗିରଫ 8 ଜଣଙ୍କ ମଧ୍ୟରୁ କିଛି ପଥର ମାଫିଆଙ୍କର ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ। ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ ମଙ୍ଗଳବାର ଆତ୍ମସମର୍ପଣ କରିବା ପରେ ତା ଘରେ ରେଡ୍ କରିଛି ଏସ୍ଟିଏଫ୍। ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ଟିମ୍ ଛୋଟାର ଗୁରୁଜଙ୍ଗ, ହଣାସାହି ଏବଂ ମଠ ଛକରେ ଥିବା ଆଡ୍ଡାରେ ରେଡ୍ କରିଛି। ବେଆଇନ ପଥର ବ୍ଲାଷ୍ଟିଂ, ପଥର ଚାଲାଣ ଏବଂ ବ୍ରାଉନ୍ ସୁଗାର କାରବାର କରୁଥିଲା ପ୍ରକାଶ। ପ୍ରକାଶର ଅପରେସନ ଏରିଆ ଥିଲା ପୁରୀ, ଖୋର୍ଦ୍ଧା ଓ ଯାଜପୁର। ପ୍ରକାଶ ଗ୍ୟାଙ୍ଗରେ ପ୍ରାୟ 20 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ରହିଛି। ମାସେ ହେଲା ଛୋଟାକୁ ଧରିବାକୁ ଜାଲ ବିଛାଇଥିଲା ଏସ୍ଟିଏଫ୍ ଟିମ୍, କିନ୍ତୁ ଧରା ଦେଉନଥିଲା ଛୋଟା। ଏନକାଉଣ୍ଟର ଭୟରେ ସେ ମଙ୍ଗଳବାର ସକାଳୁ ସକାଳୁ କୋର୍ଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସେପଟେ ଏସ୍ପି କହିଛନ୍ତି, ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons, ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଥିରେ ଆମେ ଖୋଜୁଥିଲୁ, ତାକୁ ସରେଣ୍ଡର କରିଯାଇଛି। We will bring him on remand for further investigation. ସେ ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We were suspecting that he is actively involved in narcotics business also. We have to verify that and investigate that also.
Sanjay Paikray, Nitu Mansingh, Sanjay Pradhan ଓରଫ ସଞ୍ଜୁ, ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରରେ ଏମାନେ ହେଉଛନ୍ତି ଜଣେ ଜଣେ ରିଙ୍ଗ ମାଷ୍ଟର। ଏମାନଙ୍କ ଇସାରାରେ ଚାଲିଥିଲା ପଥର ବ୍ଲାଷ୍ଟିଂ। ପାଖରେ ଥିଲା ମ୍ୟାନ୍ ଓ ମନି ପାୱାର। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ 20 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏବେ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ପତ୍ତି ଆଟାଚମେଣ୍ଟ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୌଭାଗ୍ୟ କୁହନ୍ତୁ ବା ଭଗବାନଙ୍କର ଆଶୀର୍ବାଦ, ମୃତ୍ୟୁ ମୁଖରୁ ମା କୋଳକୁ ଫେରିଲା ଦିବ୍ୟାଂଶୁ। ସମ୍ପର୍କୀୟଙ୍କୁ ଦେଖିବାକୁ ଏକ ଘରୋଇ ନର୍ସିଂହୋମକୁ ଯାଇ ବାହାରିବା ବେଳକୁ ଏକ ବିରାଟ ମ୍ୟାନ୍ ହୋଲ୍ରେ ପଡ଼ିଯାଇଥିଲା ଏହି 3.5 ବର୍ଷର ଶିଶୁ। ମା ଓ ଆଈର ପାଟି ଶୁଣି ଲୋକେ ଜମିଗଲେ, କିନ୍ତୁ 3 ଜଣ ସାହସୀ ଯୁବକ ବିରାଟ ନାଳ ଭିତରକୁ ଲମ୍ଫ ଦେଇ ଖୋଜାଖୋଜି କରି ତାକୁ ଉଦ୍ଧାର କରିଥିଲେ। 3 ଦିନ ଚିକିତ୍ସିତ ହେବା ପରେ ଟିକେ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛି ଦିବ୍ୟାଂଶୁ।
ମୁଁ ଯାଇଥିଲି ଆଈକୁ ଦେଖା କରିବାକୁ।
କଣ ହେଲା ବାହାରିଲା ବେଳକୁ?
ବାହାରିଲା ବେଳକୁ ମା କୂଅରେ ପଡ଼ିଗଲି।
ସେଠୁ?
ସମସ୍ତେ ଲୋକ ଗଦା ହେଲେ। ମେଡ଼ିକାଲ ଗଲି, ଇଞ୍ଜେକ୍ସନ୍ ଏଇଠି ଫୋଡ଼ି ଦିଅନ୍ତି।
ଡଉଲ ଡାଉଲ 3.5 ବର୍ଷର ପିଲାଟିର କଥାକୁ ଆପଣ ଶୁଣିଲେ, କିନ୍ତୁ ଏ ପିଲାଟି ଓ ତାର ପରିବାର ସହିତ ଗୋଟିଏ ସପ୍ତାହ ତଳେ ଯାହା ଘଟିଥିଲା ତାହା ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। କଟକ ଗଙ୍ଗାମନ୍ଦିର ଅଞ୍ଚଳର ଦେବସ୍ମିତା ବେହେରା ପୁଅ ଦିବ୍ୟାଂଶୁ ଓ ମାଙ୍କୁ ଧରି ବଜ୍ରକବାଟି ରୋଡସ୍ଥିତ ଏକ ଘରୋଇ ନର୍ସିଂହୋମକୁ ଯାଇଥିଲେ। ସମ୍ପର୍କୀୟଙ୍କୁ ଦେଖି ବାହାରିବା ପରେ ସମ୍ମୁଖରେ ଥିବା ବିରାଟ ନାଳ ଉପରର ପାର୍କିଂରେ ଗାଡ଼ି କାଢୁଥିଲେ। ଲାଇନ୍ ନଥିଲା ଓ ବର୍ଷା ହେଉଥିଲା। ତେବେ ହଠାତ୍ ସେ ଦେଖିଲେ ପିଲାଟି ତାଙ୍କ ପାଖରେ ନାହିଁ ଓ ପାଖରେ ଏକ ବିରାଟ ମ୍ୟାନହୋଲ୍ ଭିତରେ ସେ ଗଳି ପଡ଼ିଛି। ଜୋରରେ ପାଟି କଲେ ଦେବସ୍ମିତା ଓ ତାଙ୍କ ମା। ଲୋକେ ଜମିଗଲେ, କିନ୍ତୁ କେହି ବି ସାହସ କରି ମ୍ୟାନହୋଲ୍ କି ନାଳ ଭିତରକୁ ପଶିଲେ ନାହିଁ। ତେବେ ହଠାତ୍ 3 ସାହସୀ ଯୁବକ ଦେବଦୂତ ସାଜି ନାଳକୁ ଡେଇଁ ମ୍ୟାନହୋଲ୍ ଭିତରୁ ପିଲାଟିକୁ ଉଦ୍ଧାର କଲେ।
ଯେତେବେଳେ ସେ ଆସିଛି, ଆମେ ଜାଣିନୁ ଯେ ସେଠି ଗୋଟେ ଗାତ ଅଛି। ଆମେ ଭାବିଲୁ ଝୁଣ୍ଟି ହେଲା। ଦେଖିଲା ବେଳକୁ, ଟର୍ଚ୍ଚ ମାରିଦେଲା ବେଳକୁ ପୁଅ ପୁରା ପାଣି ଭିତରେ। ଆଉ ସେତେବେଳେ ମୁଁ ବହୁତ ଜୋରେ ଚିଲେଇଛି, ମା ବି ବହୁତ ଜୋରେ ଚିଲେଇଛନ୍ତି। ଲୋକ ବହୁତ ଗଦା ହେଇଗଲା, ପାଖାପାଖି 100 ଲୋକ ଗଦା ହେଲା ପରେ ବି କେହି ମାନେ ହେଲ୍ପ କରିବାକୁ ବାହାରିଲେନି। ତାପରେ ହଠାତ୍ ଦେଖିଲା ବେଳକୁ 100 ମିଟର ଦୂରକୁ ସେ ଭାସି ଭାସି ଗଲାଣି। ତିନିଟା ପିଲା ଯାହା ହଉ ସେଠି ଯାଇକି ଉଦ୍ଧାର କଲେ।
ନାଇଁ, କଥା ହେଉଛି ଯେତେବେଳେ ସେ ହୋଲରେ ସବୁ ମଳମୂତ୍ର ଯାଉଛି, ଏ ସବୁ ଗିଳି ପକେଇଛି, ପାଣି ପୁରା ପିଇ ଦେଇଥିଲା ନା, ତ ସେଥିପାଇଁ ଡାକ୍ତରମାନଙ୍କ ଯାହା କହିଲେ ଯେ ଏଇଟା ରିଆକ୍ସନ୍ 4-5 ଦିନ ପରେ ବି ବାହାରି ପାରିବ, ଏଇଟା ବହୁତ ଖରାପ ହେଇପାରିବ। ସୁସ୍ଥ ନାହିଁ, ମାନେ ସେ ଖାଉଛି ଯାହା ବାନ୍ତି କରି ପକାଉଛି।
ଉଦ୍ଧାର ପରେ ପିଲାଟିକୁ ବଡ଼ ମେଡିକାଲକୁ ପଠାଯାଇଥିଲା। 3 ଦିନ ପରେ ଟିକେ ସୁସ୍ଥ ହୋଇ ଦିବ୍ୟାଂଶୁ ଘରକୁ ଫେରିଛି। ଏଭଳି ଘଟଣା ପାଇଁ ସିଏମ୍ସି ଓ ଜାଇକା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦୋଷ ଦେଇଛନ୍ତି ପରିବାର ଲୋକେ।
ମେ ବି ଭଗବାନଙ୍କ କୃପା କୁହନ୍ତୁ, ମୋର ଲକ୍ କୁହନ୍ତୁ, ତା ଭାଗ୍ୟ କୁହନ୍ତୁ, ସିଏ ବଞ୍ଚିଗଲା ଯେହେତୁ ପିଲାମାନେ ତାକୁ ହେଲ୍ପ କଲେ। ନହେଲେ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଏମିତି କେତେ ଲୋକଙ୍କର ଜୀବନ ନେଲାନି ତାର ଇଏ ନାହିଁ। ଯଦି କାମ କରୁଛନ୍ତି ଠିକ୍ରେ କରିବା କଥା, ଯଦି ନ କରୁଛନ୍ତି ଛାଡ଼ି ଦିଅନ୍ତୁ। ଆଉ କଟକରେ ଏମିତି କେତେଟା ଲୋକଙ୍କର ଜୀବନ ଗଲେ ଏଇ କାମ ଗୁଡ଼ାକ ଠିକ୍ ହେବ?
ଘଟଣା ପରେ ତରବରିଆ ଭାବେ ସେହି ମ୍ୟାନହୋଲ୍ ଉପରେ ଏକ ବିରାଟ ପଥର ପକାଇଛନ୍ତି କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। କଟକରେ ଘଟଣା ପରେ ବଜ୍ରକବାଟି ରୋଡରେ ମ୍ୟାନହୋଲ୍ରେ ଶିଶୁଟିଏ ପଡ଼ିଯିବା ଘଟଣା ନଜରକୁ ଆସିବା ପରେ ଆମେ ସହରର ଆଉ କିଛି ଅଞ୍ଚଳ ବୁଲିଥିଲୁ। ତେବେ ଦୁର୍ଘଟଣା ଘଟିଥିବା ଅଞ୍ଚଳର ପାଖାପାଖି ମହତାବ ରୋଡରେ ମଧ୍ୟ ଆମେ ପାଇଥିଲୁ ଏଭଳି ମୁକ୍ତ ମ୍ୟାନହୋଲ୍, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସିଏମ୍ସି କମିଶନର କହିଛନ୍ତି, ଏସବୁ ତୁରନ୍ତ ବନ୍ଦ କରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି।
ବଜରକବାଟି ରୋଡରେ 3.5 ବର୍ଷର ଶିଶୁଟିଏ ମ୍ୟାନହୋଲରେ ପଡ଼ିବା ଏବଂ ସୌଭାଗ୍ୟବଶତଃ ଉଦ୍ଧାର ହୋଇ ସୁସ୍ଥ ହେବା ଘଟଣା ନଜରକୁ ଆସିବା ପରେ ଆମେ ସହରର ଆଉ କିଛି ଅଞ୍ଚଳର ଅବସ୍ଥା ଦେଖିବାକୁ ବାହାରିଥିଲୁ। ତେବେ ଆମକୁ ବେଶୀ ବାଟ ଯିବାକୁ ପଡ଼ିଲା ନାହିଁ। ଏହି ଘଟଣା ଘଟିଥିବା ସ୍ଥାନଠାରୁ 100-200 ମିଟର ମଧ୍ୟରେ ମହତାବ ରୋଡରେ ରାସ୍ତା ଉପରେ ଆମେ ପାଇଥିଲୁ ସମ୍ପୂର୍ଣ୍ଣ ଭାବେ ମୁକୁଳା ଏକ ମ୍ୟାନହୋଲ। ଏହାର ଟିକେ ଦୂରରେ ଆଉ ଏକ ଅଧା ଖୋଲା ମ୍ୟାନହୋଲ। ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ ଏ ସମ୍ପର୍କରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଏଇଟା ପ୍ରାୟ ଟାଇମ୍ ଖୋଲା ରହୁଛି, ଲୋକ ବର୍ଷାରେ ପାଣିରେ ଜମୁଛି, ଜାଣିପାରୁନାହାନ୍ତି କିଛି, ଏମିତି ପଡ଼ୁଛନ୍ତି ଲୋକ। ଆଉ ଛୁଆ ବି ପଶିକିନା ଖାଲ ଢିମ୍ପରେ ପଡ଼ିଯାଉଛନ୍ତି, ଆଉ କାମ କିଛି କରୁନାହାନ୍ତି, ଏମିତି ପକେଇକିନା ରଖିଦେଇଛନ୍ତି। ଆଉ
3 ଦିନ ତଳେ ଆମ ଗାଡ଼ି ଛିଡ଼ା ହେଇଥିଲା, ଗାଡ଼ି ଏଇଠି ପାଣି ଜମିଯିବାରୁ ମୁଁ ଆସିଥିଲି ଗାଡ଼ି ଡୋର୍ ଖୋଲିବାକୁ, ଏଠି ଗଳି ପଡ଼ିଲି, ପୁରା ଗୋଟାମତି ପୁରା ହେଇଗଲେ।
ହଁ, ଏଠି ସେଦିନ ତ ବର୍ଷାରେ 3-4 ଜଣ ପଡ଼ିଗଲା, ଜଣେ ଫଳ ନେଇକି ଯାଉଥିଲା ତା ଟଲି ବି ପଡ଼ିଗଲା ଏଠି, ଆଉ 2-3 ଜଣ ବାଇକ୍ ନେଇକି ପଡ଼ିଗଲା। ସମସ୍ତେ ଅନଉଛୁ, କେହି କିଛି ପକାଉନାହାନ୍ତି, କ'ଣ କରିବା?
ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ମାସ ମାସ ଓ ବର୍ଷ ବର୍ଷ ଧରି ଏଭଳି ଖୋଲା ପଡ଼ିଛି ଏହି ସବୁ ମ୍ୟାନହୋଲ। ଏହାପରେ ସେମାନେ ନିଜ ଉଦ୍ୟମରେ ସିମେଣ୍ଟ ସ୍ଲାବ ପକାଇ ଦେଉଛନ୍ତି ସତ, କିନ୍ତୁ ଗାଡ଼ି ଚଢ଼ି ତାହା ଭାଙ୍ଗି ଯାଉଛି। ତେବେ ଶିଶୁ ପଡ଼ିବା ଓ ଅନ୍ୟ ସ୍ଥାନରେ ମ୍ୟାନହୋଲ ଖୋଲାଯିବା ସମ୍ପର୍କରେ ଆମେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଯେଉଁଠି ମ୍ୟାନହୋଲ ଖୋଲା ଅଛି ତାକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି, ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଉଁଠି କମ୍ପ୍ଲେନ୍ ଥିଲା, they have already replaced manhole covers. ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲ୍ଟା they will cover up.
କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ସିଏମସି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ବଜ୍ରକବାଟି ରୋଡ଼ରେ ପିଲାଟିଏ ମ୍ୟାନ୍ ହୋଲ୍ରେ ଖସି ପଡ଼ିବା ପରେ ଏବଂ ଅଳ୍ପକେ ବଞ୍ଚିଯିବା ପରେ ଆମେ ବିଭିନ୍ନ ସ୍ଥାନ ବୁଲିଥିଲୁ। ମହତାବ ରୋଡ଼ରେ ଆସିକି ପହଞ୍ଚିଲା ପରେ ଯେଉଁଟା ବଜ୍ରକବାଟି ରୋଡ଼ ପାଖରେ ଲାଗିଛି, ସେଠି ମଧ୍ୟ ସିଧା ସିଧା କେତୋଟି ମ୍ୟାନ୍ ହୋଲ୍ ଖୋଲା ଥିବାର ଆମେ ଦେଖିଲୁ। କେବଳ ଯେ ଦେଖିଲୁ ତା ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ଏ ସମ୍ପର୍କରେ କହୁଛନ୍ତି ଯେ ବହୁତ ଲୋକ ଏଠି ବର୍ଷା ହେଇଗଲା କ୍ଷଣି ଗଳି ପଡ଼ୁଛନ୍ତି, ଜୀବନ ସେମାନଙ୍କର ସଙ୍କଟାପନ୍ନ ହେଉଛି ଏବଂ ଆହତ ମଧ୍ୟ ହେଉଛନ୍ତି। ତେଣୁ ଏଇଭଳି ବିଭିନ୍ନ ସ୍ଥାନରେ କଟକ ସହରରେ ଜାଇକା ମ୍ୟାନହୋଲ୍ ଗୁଡ଼ିକୁ ଖୋଲିକି ରଖିଛି, ଯେଉଁଟା ସଂକେତ ଦେଉଛି ଯେ କେତେ ବିପଦପୂର୍ଣ୍ଣ କଟକରେ ଚାଲିବା ଏବଂ ଯାତାୟାତ କରିବା, ଲୋକଙ୍କ ଜୀବନ ସହିତ ଏକ ପ୍ରକାର ଖେଳୁଛନ୍ତି ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ବେଳେ ପୁରୀରେ ଲାଗିଲା ଦାଗ, ବଦନାମ ହେଲା ପୋଲିସ। 155 ପ୍ଲାଟୁନ୍ ଫୋର୍ସ ପୁରୀକୁ ଜଗିଥିବା ବେଳେ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ଆଦିବାସୀ ନାବାଳିକା। ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଖେଳିଯାଇଛି ଆଲୋଡ଼ନ। ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି ପୋଲିସ।
ପୁରୀରେ ଲଜ୍ଜା। ରଥଯାତ୍ରା ପାଇଁ ସମଗ୍ର ସହର ପୋଲିସ ଛାଉଣିରେ ଭରି ଯାଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଜଣେ ଆଦିବାସୀ ନାବାଳିକା। କେବଳ ସେତିକି ନୁହେଁ, ଏ ଘଟଣା ସହ ପଦାରେ ପଡ଼ିଛି ପୋଲିସର ଖାମଖିଆଲ ମନୋଭାବ। ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ପରେ ପୀଡ଼ିତାଙ୍କୁ ପିସିଆର ଭ୍ୟାନ୍ ପରିବର୍ତ୍ତେ ଚଲାଇ ଚଲାଇ ଆଉଟପୋଷ୍ଟ ପର୍ଯ୍ୟନ୍ତ ଆଣିଥିଲା ପୋଲିସ। ନାବାଳିକାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଡାକ୍ତରୀ ମାଇନା ବି କରାଯାଇଛି। ଏସ୍ପି କହିଛନ୍ତି, ନାରାୟଣ ଆଦିବାସୀ ନାବାଳିକାଙ୍କୁ ବସ୍ରେ ବସାଇ ପୁରୀ ଆଣିଥିଲା। ରାତିରେ ନାବାଳିକା ଜଣକ ବସ୍ ଭିତରେ ଶୋଇଥିବା ବେଳେ ନାରାୟଣ କରିଥିଲା ଦୁଷ୍କର୍ମ। ପୀଡ଼ିତା ଚିତ୍କାର କରିବାରୁ ଫେରାର ହୋଇଯାଇଥିଲା ନାରାୟଣ।
ସମ୍ବେଦନଶୀଳ ମାମଲା, ଯେହେତୁ ସେ ବିଶ୍ୱାସରେ ତାକୁ ନେଇଥିଲା, ଦୁଇ ଜଣ ଆଗରୁ ଚିହ୍ନା ପରିଚୟ ହେଇଥିଲେ ଏବଂ ବସ୍ ଭିତରେ ତାକୁ ବିଶ୍ୱାସର ସହ ରଖିଥିଲା। ଝିଅଟି ବିଶ୍ୱାସ କରିଯାଇଥିଲା କି ମୋର ଭଲ ଚାହୁଁଛି, ବସ୍ରେ ରହିବାକୁ କହୁଛି। ତେଣୁ ଏଥିରେ ବସ୍ ଭିତରେ, ବସଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପକ୍ଷରେ ବି କଷ୍ଟକର।
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି। କିଛି ଆଜ୍ଞା ନାହିଁ।
ରଥଯାତ୍ରା ଭଳି ବଡ଼ ଇଭେଣ୍ଟରେ ପୁରୀ ସହରକୁ ଜଗିଛନ୍ତି ପ୍ରାୟ 10,000 ପୋଲିସ। ଗୁଣ୍ଡିଚା ମନ୍ଦିର ଓ ଏହାର ଆଖପାଖରେ 24 ଘଣ୍ଟା ପ୍ରବଳ ଭିଡ଼। ଗୁଣ୍ଡିଚା ମନ୍ଦିର ଓ ଫାଣ୍ଡିକୁ ଲାଗିଛି ବସଷ୍ଟାଣ୍ଡ। ସୁରକ୍ଷା ବଳୟ ଭିତରେ ଏଭଳି ଏକ ଅଘଟଣ ଘଟିଲା, ଯାହାର ସାମାନ୍ୟତମ ସୁରାକ ବି ପାଇଲାନି ପୋଲିସ। ଏହି ଘଟଣା ପୋଲିସର କାର୍ଯ୍ୟଧାରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଦୁଷ୍କର୍ମ ଭଳି ଅଘଟଣ ଶ୍ରୀକ୍ଷେତ୍ରରେ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଉଠାଇଛି ପ୍ରଶ୍ନବାଚୀ।
ବିଷୟ ଏଠି ପ୍ରଶାସନ ବୋଲି କିଛି ନାହିଁ, ମାଳ ମାଳ ପୋଲିସ ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ଆଜ୍ଞା ଗୋଟେ ଝିଅଟେ, ଆଦିବାସୀ ଝିଅକୁ ବଳାତ୍କାର କରାଗଲା, ତାକୁ ପୁଣି ବସ୍ ଭିତରେ ଜଣେ ବସ୍ ଷ୍ଟାଣ୍ଡ, ପୁଣି ବସ୍ ଷ୍ଟାଣ୍ଡରେ ଶହ ଶହ ପୋଲିସ, ପାଖରେ ଅସ୍ଥାୟୀ ଫାଣ୍ଡି ତିଆରି ହେଇଛି, ଶହ ଶହ ପୋଲିସ ଅଛନ୍ତି। କ'ଣ କରୁଥିଲେ ମୁଁ କିଛି ଜାଣିପାରୁନି। ଗୁଣ୍ଡିଚା ମନ୍ଦିରଠୁ ମାକ୍ସିମମ୍ ସିଏ 100-200 ମିଟର ଦୂର ହେବ।
ନୂଆ ନୁହଁ ଏଇଟା, ଏ କଥାଟା ବାପା କହିଲେ, ଏଇଟା ନୂଆ କଥା ନୁହଁ, ବହୁତ ଏମିତିକା ହେଉଛି। ଏଇଟା ପୁରୀ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ପୁରୀ ପାଇଁକା ଗୋଟେ ବଡ଼ ନିନ୍ଦନୀୟ ଘଟଣା। କ'ଣ କରିବା, ତାକୁ ସବୁ ଜାଣିକିରି ଜାଣି ନ ଦେଖିଲା ଭଳିଆ ରହୁଛନ୍ତି।
ନିରୀହ ଆଦିବାସୀ ନାବାଳିକାଙ୍କୁ ଫାଶରେ ପକାଇ ପୁରୀ ଆଣି ଖାଇବାକୁ ଦେଇଥିଲା ବସ୍ ହେଲ୍ପର। ଆଉ ସୁଯୋଗ ଦେଖି ଦୁଷ୍କର୍ମ କଲା। କାନ୍ଦି କାନ୍ଦି ଶରଧାବାଲିରେ ଲୋକଙ୍କୁ କହିଲା ପୀଡ଼ିତା। ପୋଲିସର ସୁରକ୍ଷା ପ୍ରାଚୀର ଭିତରେ ଏଭଳି କଳଙ୍କିତ ଘଟଣା ରାଜ୍ୟ ପୋଲିସର ପରିବାପଣିଆକୁ କରିଛି ଉପହାସ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବଡ଼ ବଜାରରେ ଉତ୍ତେଜନା। ଶ୍ରମିକଙ୍କ ମୃତ୍ୟୁକୁ ନେଇ ଶ୍ରମ କାର୍ଯ୍ୟାଳୟ ଆଗରେ ପରିବାର ଲୋକେ କରିଛନ୍ତି ବିକ୍ଷୋଭ। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ମୃତଦେହ ସହ ଧାରଣାରେ ପରିବାର। ମୃତ ଶ୍ରମିକ ହେଲେ ବ୍ରହ୍ମପୁର ଉପକଣ୍ଠ ଟିକରପଡ଼ାର ସୁଶାନ୍ତ ସେଠୀ। ଗତକାଲି ସୁଶାନ୍ତ ବଡ଼ବଜାର ହରିହର ନଗର ଦ୍ୱିତୀୟ ଲାଇନ୍ଠାରେ ଏକ ନିର୍ମାଣାଧୀନ କୋଠାରେ କାମ କରୁଥିଲେ। ହଠାତ୍ ଛାତରୁ ଖସି ପଡ଼ିଥିଲେ ସୁଶାନ୍ତ। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତ ଶ୍ରମିକଙ୍କ ପରିବାର ଶ୍ରମ କାର୍ଯ୍ୟାଳୟ ଆଗରେ ପହଞ୍ଚି ମୃତଦେହ ରଖି ବିକ୍ଷୋଭ କରିଥିଲେ। ଶ୍ରମ ଅଧିକାରୀ ବୁଝାସୁଝା କରିବା ପରେ ବିକ୍ଷୋଭରୁ ଓହରିଥିଲେ ଆନ୍ଦୋଳନକାରୀ।
ମୂଲିଆ କାମ କରିବାର, ସେ ନେଲା ପେଟ ଖାଇବା, ପେଟ ଚଳିବାର। ତାର ଛୋଟ ପିଲା ଗୋଟେ ଅଛି, ବର୍ଷର ଛୁଆ, ପୁଅ ଝିଅ, ଝିଅଟା 3 ବର୍ଷ ଆଉ ଗୋଟେ ପୁଅଟାକୁ 8 ମାସ ହେଇଛି। ସେ ନେଲା ଖାଇବାର, ଛାତ ଉପରେ ପଡ଼ି ମରିଗଲା।
ସୁରେଶ ସେଠୀ ନାମକ ଏକ ବ୍ୟକ୍ତି ନରେଶ କୁମାରଙ୍କ ଘର କାମ କରୁଥିବା ସମୟରେ ଛାତରେ ପଡ଼ି ମୃତ ହୋଇଛନ୍ତି। ତ ସେଇ ବାବଦରେ ଆମେ ଇନକ୍ୱାରି କରି ଯାହା କିଛି ଆଇନ ଅନୁଯାୟୀ ଯାହା କମ୍ପେନସେସନ୍ ଦିଆଯିବ, ଆମେ ତାଙ୍କ ପରିବାର ବର୍ଗକୁ କମ୍ପେନସେସନ୍ ଆମେ ଦେଖିବୁ ସେଇ କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି କି ନା। ଯଦି ଲାଇସେନ୍ସ ନାହିଁ, ତାହେଲେ ଆମେ ଆଇନ ଅନୁଯାୟୀ ପଦକ୍ଷେପ।
ବିଦ୍ୟୁତ ତାର ଲାଗି ଛାତ୍ର ମୃତ। କଟକ 42 ମୌଜା ଅଞ୍ଚଳରେ ଦୁର୍ଘଟଣା। 440 ଭୋଲ୍ଟ ବିଦ୍ୟୁତ ତାର ଲାଗି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ମୃତ ଶୁଭରାଜ ଆଚାର୍ଯ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଛି। ବାତ୍ୟା ଫୋନି ପରଠୁ ଶୁଭରାଜଙ୍କ ଛାତ ଉପରେ ଝୁଲି ରହିଥିଲା ତାର। ବାରମ୍ବାର ଅଭିଯୋଗ ପରେ ବି ସେସୁ ଅଧିକାରୀ ତାର ସଜାଡ଼ି ନଥିବା ଅଭିଯୋଗ ହୋଇଛି। ତ ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହିଁବୁ ଯେ ବିଦ୍ୟୁତ ତାର ଲାଗି ଜଣେ ଛାତ୍ର ପ୍ରାଣ ହରାଇଛନ୍ତି। କଟକ 42 ମୌଜା ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା, ଯେଉଁଥିରେ କି 440 ଭୋଲ୍ଟର ବିଦ୍ୟୁତ ତାର ଲାଗି ଚତୁର୍ଥ ଶ୍ରେଣୀ ଛାତ୍ର ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଶୁଭରାଜ ଆଚାର୍ଯ୍ୟ ଏବଂ ଛାତ୍ରଙ୍କ ମୃତ୍ୟୁ ପରେ ଉତ୍ତେଜନା ସେଠି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ଥିଲା ଘଟଣା ଯେଉଁଥିପାଇଁ କି ତାର ସଂସ୍ପର୍ଶରେ ଆସି ଛାତ୍ର ଜଣକ ପ୍ରାଣ ହରାଇଲେ?
ଦେଖନ୍ତୁ ଶକ୍ତି, ଯାହା ସୂଚନା ରହିଛି, ଆଜି ଅପରାହ୍ନରେ ଶୁଭରାଜ ତାଙ୍କ ଘର ପାଖରେ ଖେଳୁଥିଲେ ଏବଂ ସେହି ସମୟରେ ଘର ଉପରେ ଦେଇ ଯାଇଥିବା ଗୋଟେ 440 ଭୋଲ୍ଟର ଏଲଟି ଲାଇନକୁ ସେ ଅସାବଧାନତା ବଶତଃ ଛୁଇଁ ଦେଇଥିଲେ ଏବଂ ଯାହାଫଳରେ କି ଗୁରୁତର ଭାବେ ତାଙ୍କୁ ବିଦ୍ୟୁତ ସକ୍ ଲାଗିଥିଲା ଏବଂ ସେ ତଳେ ପଡିଯାଇଥିଲେ। ଘର ଲୋକ ଦେଖି ତାଙ୍କୁ ତୁରନ୍ତ ଯୋଉ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି 42 ମୌଜାର ବେଣ୍ଟକାର, ସେଠାକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ଆମେ କଥା ହେଉଥିଲୁ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ମୁତାବକ ସେସୁ କର୍ମଚାରୀ ଏବଂ ସେସୁ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଯାଇଛି ଯେ ଫୋନି ବାତ୍ୟା ପରଠାରୁ ତାଙ୍କ ଘର ଉପରେ ଦେଇ ଯାଇଥିବା ଯୋଉ ବିଦ୍ୟୁତ ତାରଟି ଅତି ତଳକୁ ଖସି ଆସିଲା ଏବଂ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା। କିନ୍ତୁ ସେସୁ ଅଧିକାରୀ ବା କର୍ମଚାରୀ ଯାହା ଅଭିଯୋଗ ହୋଇଛି ତାଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ ଏବଂ ଖାମଖିଆଲି ମନୋଭାବ ପୋଷଣ କଲେ, ଯାହାଫଳରେ କି ଅଘଟଣ ଘଟିଛି। ଏବଂ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ବର୍ତ୍ତମାନ ବେଣ୍ଟକାର ଏବଂ 42 ମୌଜା ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ମଧ୍ୟ। ତେବେ ପୋଲିସ ମଧ୍ୟ 42 ମୌଜା ଫାଣ୍ଡି ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ନିହାତି ଭାବେ ଅତି ଦୁଃଖଦ ଘଟଣା, କାରଣ 42 ମୌଜା ଅଞ୍ଚଳ କଥା ଯଦି କହିବା, ଫୋନି ବାତ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା ଅଞ୍ଚଳ ଏବଂ ବିଶେଷ କରି ବିଦ୍ୟୁତ ଲାଇନ ଗୁଡ଼ିକ ଦୀର୍ଘ ଦିନ ପରେ ସହର ଲାଇନ ଆସିଲା ପରେ ସେଠାକୁ ଯାଇଥିଲା। କିନ୍ତୁ ତରବରିଆ ଭାବେ କାମ କରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, ଯାହା ଅଭିଯୋଗ କି ଅନେକ ସ୍ଥାନରେ ବିଦ୍ୟୁତ ତାର ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରାସ୍ତା ଉପରେ କୋଉଠି ଝୁଲିଛି ଏବଂ କୋଉଠି ଘର ଉପରେ ରହିଛି, କିନ୍ତୁ ତାର ମରାମତି କରାଗଲା ନାହିଁ, ଯାହାଫଳରେ ଅଘଟଣ ଘଟିଲା। ତ ନିହାତି ଭାବେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକ ଲହରୀ ଖେଳି ଯାଇଛି।
ବହୁତ ବହୁତ ଧନ୍ୟବାଦ ରମେଶ ସୂଚନା ପାଇଁ। ରମେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଦ୍ୟୁତ ବିଭାଗର ଅବହେଳା, ଯାହାର ପରିଣାମ ଗୋଟେ ଛୋଟ ଛାତ୍ରର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହିତ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଯିବା। ବାହୁଡ଼ିବେ ମହାପ୍ରଭୁ, ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ, ତିଥି ହେଉଛି ସପ୍ତମୀ। ଘୋଷଯାତ୍ରା ପରମ୍ପରାରେ ଆଜି ହେଉଛି ଦକ୍ଷିଣ ମୋଡ଼। ଗତକାଲି ମହାପ୍ରଭୁଙ୍କୁ ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ସନ୍ଧ୍ୟା ଧୂପ ଟେରା ଯୋଗୁଁ ରାଗ ଜର୍ଜରିତ ହୋଇ ରଥ ଭାଙ୍ଗି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ଧୂପ ସରିବା ପରେ ତିନି ପୂଜାପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ଧରି ବିଜେ କାହାଳି ବଜାଇ ରଥ ନିକଟକୁ ଆସିଥିଲେ। ବିଶ୍ୱକର୍ମା ମହାରଣା ଆଜ୍ଞାମାଳ ନେଇ ତିନି ରଥରେ ଲଗାଇବା ପରେ ଆରମ୍ଭ ହୋଇଥିଲା ମା ସୁଭଦ୍ରାଙ୍କର ଦକ୍ଷିଣ ମୋଡ଼ ନୀତି। ଦକ୍ଷିଣ ମୋଡ଼କୁ ନେଇ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସେଥିରେ ରଥର ମୋଡ଼ ପାଇଁ ସହଜ ହେବ। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଆଡ଼ପ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ହେଲେ ଘୋଷଯାତ୍ରାକୁ 5 ଦିନ ପୂରିନି, ଚିରିଗଲାଣି ରଥର କପଡ଼ା। ଏଭଳି ଫାଟି ଯାଇଛି ଯେ ରଥକୁ ଦେଖିଲେ ଦୁଃଖ ଲାଗୁଛି ବୋଲି କହିଛନ୍ତି ଭକ୍ତ। ଆଜି ଦକ୍ଷିଣ ମୋଡ଼ ହେଲେ ରଥର ଅବସ୍ଥା ଦେଖିଲେ ପ୍ରଶାସନିକ ଅବହେଳା ବାରି ହୋଇପଡ଼ୁଛି। ତେବେ ରଥ କନାକୁ ମରାମତି କରିବା ପାଇଁ ଦର୍ଜି ସେବାୟତଙ୍କୁ କୁହାଯାଇଛି। ଦକ୍ଷିଣ ମୋଡ଼ ହୋଇସାରିଲେ ତିନି ରଥର କନା କାମ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସନ।
ଦୁଃଖ ଲାଗିବନି, ରଥ କପଡ଼ା ପ୍ରଭୁଙ୍କର ଗୋଟେ ଯାତ୍ରା, ଏତେ ବଡ଼ ଯାତ୍ରାରେ କୋଟି କୋଟି ଭକ୍ତ କୁଆଡ଼ୁ କୁଆଡ଼ୁ ଆଜ୍ଞା ଆସିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ, କିଏ ଲକ୍ଷେ, କିଏ କୋଟିଏ, କିଏ ଗୋଟିଏ, ଯାହା ପାଖରେ ଯାହା, କିଏ ଚାଲିକି। ଆଉ ପ୍ରଭୁଙ୍କ କପଡ଼ାଟା ଚିରିଗଲେ ଦୁଃଖ ଲାଗିବନି? ଭକ୍ତ ମାନେ ଆସିଛନ୍ତି କ'ଣ ଦେଖିବେ?
ମୁଁ ଭାବୁଛି ନିମ୍ନମାନ ନିଶ୍ଚିତ କନା, କାହିଁକି ନହେଲେ ହେଉଛି ଆର ବର୍ଷ ତ ଏଭଳିଆ ନଥିଲା, ଏ ବର୍ଷ କେମିତିକା ଆପଣଙ୍କର ଏକ ସୁଭଦ୍ରାଙ୍କ ରଥରୁ କନା ଚିରିକିରି ବର୍ତ୍ତମାନ ପୁରା ରଥର କାଠ ଦୁଶୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦା ଆମ ମନରେ ଭକ୍ତ ହିସାବରେ ଆଘାତ ଆସୁଛି। ଏଭଳିଆ କାର୍ଯ୍ୟ ଯେପରି ନ ହେଉ, ଜିଲ୍ଲା ପ୍ରଶାସନକୁ ଆମେ ସତର୍କବାଣୀ ଶୁଣାଉଛୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ପୁରୀ, ୱାର୍ଲଡରେ କେଉଁଠି ନାହିଁ। ଇଏ ଏବେ ଏମିତି ଅବ୍ୟବସ୍ଥା ଯଦି କରୁଛନ୍ତି, ଲୋକମାନଙ୍କୁ ଦୁଃଖ ବି ଲାଗୁଛି, ଆମମାନଙ୍କୁ ବି ଦୁଃଖ ଲାଗୁଛି। କନା ପଟା ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ରଥର ମୁଖ୍ୟ ଆକର୍ଷଣ କନା। ହଁ, ଲୋକମାନଙ୍କର ଆକର୍ଷଣ କନା। କନାଟା ଯଦି ଏମିତିକା ହେବ, ପ୍ରଶାସନକୁ ଦେଖିକିରି ପ୍ରଶାସନ ନ ଦେଖିଲା ଭଳିଆ ହେଉଛନ୍ତି।
ଦୁର୍ବଳ ହେଲା ମୌସୁମୀ, କମିବ ବର୍ଷାର ପରିମାଣ। ପଞ୍ଜାବରୁ ନାଗାଲାଣ୍ଡ ରହିଛି ମନସୁନ୍ ଟ୍ରାପ୍। ଫଳରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ସେହିଭଳି ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 13% କମ୍ ବର୍ଷା ହୋଇଛି।
वीक मानसून कंडीशन ही रहेगा, बट बारिश होगा थंडरस्टॉर्म का साथ। कुछ कुछ जगह में आपका बारिश होगा। नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस बारिश होने का चांसेस है। अभी 3-4 दिन तक ऐसा ही रहेगा, बट थंडरस्टॉर्म का साथ लाइटनिंग होने का चांसेस है कुछ डिस्ट्रिक्ट्स में। तो थंडरस्टॉर्म लाइटनिंग का warnings mainly north coastal adjoining interior Odisha का डिस्ट्रिक्ट्स में है।
ଫୋନି ମୁକାବିଲାରେ ପୋଲିସର ଭୂମିକା ଉପରେ ଏକ ପ୍ରାମାଣିକ ଚିତ୍ର ଉନ୍ମୋଚିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚିତ କରିଛନ୍ତି। ଏହି ପ୍ରାମାଣିକ ଚିତ୍ରରେ ଫୋନି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସର ସହାୟତା କାର୍ଯ୍ୟକୁ ଉପସ୍ଥାପନ କରାଯାଇଛି। ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ଆଇନ ଶୃଙ୍ଖଳା, ରିଲିଫ ବଣ୍ଟନ ସହ ଆହତ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବା କ୍ଷେତ୍ରରେ ପୋଲିସର କାର୍ଯ୍ୟକୁ ଏଥିରେ ଉପସ୍ଥାପନ କରାଯାଇଛି। ବାତ୍ୟା ମୁକାବିଲାରେ ପୋଲିସର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଭବିଷ୍ୟତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୋଲିସକୁ ମାର୍ଗଦର୍ଶନ ଦେବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରିପୋର୍ଟକୁ ଅନ୍ୟ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ପୋଲିସକୁ ମଧ୍ୟ ଦିଆଯିବ ବୋଲି କହିଛନ୍ତି police DG.
Severe Cyclone Fani, the Odisha Police was at the forefront of all efforts in effectively handling the evacuation, restoration of road and communication network, security of relief materials in transit, as well as during distribution. I congratulate the Odisha Police for their untiring and selfless service.
ସେଇଟା ନିଶ୍ଚିତ ରୂପରେ ପୋଷ୍ଟେରିଟି ପାଇଁ ଆଉ ଆମର ଫ୍ୟୁଚରରେ ପୁଲିସ ଓଡ଼ିଶାରେ ଆଉ ଓଡ଼ିଶାରେ ବାହାର ମଧ୍ୟ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଭଳିଆ କାମ କରିବ। ଏଇଟା ଗୋଟେ ରେଫରେନ୍ସ ଡକ୍ୟୁମେଣ୍ଟ ଆକାରରେ ରହିବ। ଆମେ ଏହି ରିପୋର୍ଟକୁ ଆମର ଯେଉଁ ଅନ୍ୟ ଷ୍ଟେଟ୍ ପୁଲିସ ଅଛି ଅଥବା ଯେଉଁ ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ ଅଛି, ତାଙ୍କର ସହିତ ମଧ୍ୟ ସେୟାର କରୁଛୁ।
ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଆୟୋଜିତ ହୋଇଯାଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସ୍ଥାନୀୟ ଲୋକଙ୍କୁ ନେଇ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୋଲିସ ଜନସାଧାରଣଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ଏହାର ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା।
ସମିତି ଯେଉଁଥିରେ ପ୍ରାୟ 20ରୁ 25 ସଦସ୍ୟ ସେଇ ଥାନା ଏରିଆକୁ ନେଇ ଏ ପ୍ରକାର ଏକ ସମିତି ହୁଏ। ଏ ସମିତି 2 ବର୍ଷ ପାଇଁ ରହିବ, ତାପରେ ନୂଆ ମେମ୍ବର ବି ଆସିବେ। ଏମାନେ ବିଶେଷ ଭାବରେ ପ୍ରତ୍ୟେକ ମାସରେ ଗୋଟେ ମିଟିଂ କରିବେ ଏବଂ ପୁଲିସିଂର କେଉଁଠି ଅଭାବ ଅଛି, କେଉଁଠି ତ୍ରୁଟି ଅଛି, କେଉଁଠି ଅଧିକା ଅଧିକା ଉନ୍ନତି କରାଯାଇପାରିବ, ସେ ବିଷୟରେ ମତାମତ ରଖିବେ।
ସମୟ ହେଇଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।